ବହୁତ ଧୁମଧାମରେ ପାଳନ କରୁ, ନୂଆ ଡ୍ରେସ୍ ପିନ୍ଧିକି 3 ଦିନ ଏଇଠି ରଜ ବହୁତ ମୌଜ ମଜଲିସରେ ପାଳନ ହୁଏ। ତ ଆପଣ ଦେଖୁଥିବେ ସବୁ ଛୁଆ ଖେଳୁଛନ୍ତି, କେତେ ମଜାମସ୍ତି କରୁଛନ୍ତି ଆଉ ପିଠାପଣା ଖାଇକି ଆମେ ବହୁତ ମଜା କରୁ।
ଆମେ ଏଠି 3 ଦିନ ବହୁତ ମସ୍ତି କରୁ, ବହୁତ ଖୁସି ଲାଗେ ଆଉ 3 ଦିନ ପିଠାପଣା କରୁ ଆଉ ବହୁତ ମସ୍ତି କରୁ ଆଉ ସମସ୍ତେ ବି ଏଠି ଆସନ୍ତି ଖେଳିବା ପାଇଁ।
ରଜ ମହୋତ୍ସବ ଆମର ଆଜ୍ଞା କେନ୍ଦୁଝର ଏକ ଇଏ ଗଣପର୍ବ, ଯିଏକି ଗତ 7 ତାରିଖରୁ ଆମର ଆରମ୍ଭ ହୋଇଛି। କିନ୍ତୁ ରଜ ପର୍ବ ଯେଉଁଟା ଆଜି ଆମେ 14, 15, 16 ଭାବରେ ମାନୁଛୁ ଏ ଗଣପର୍ବ। ଆଉ କେନ୍ଦୁଝରରେ ଆମର ଗତ 2015 ମସିହାରୁ ଆଜକୁ 9 ବର୍ଷ ଧରି ଆମ ରଜ ମହୋତ୍ସବ ପାଳନ କରିଆସୁଛୁ। ଆଉ 3 ଦିନ ଆମର ଧୁମଧାମରେ ପାଳନ କରାଯାଏ ଗଣପର୍ବ। ଆଉ ଦୋଳି ତ ଆମର ବସିଛି। ଆଉ ଟିକେ ପରେ ଆମର ରଜର ଯେଉଁ ପାରମ୍ପରିକ ଯେଉଁ ଗୀତ, ଦୋଳି ଗୀତ କମ୍ପିଟିସନ୍ ଆରମ୍ଭ ହୋଇଯିବ। ଇଏ ମଧ୍ୟ ଆମର 9 ବର୍ଷ ଧରି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଦୋଳି ଗୀତ ଗାଉଥିଲେ, ସେ ଆମର ସହରାଞ୍ଚଳରେ ମଧ୍ୟ ଦେଖିବାକୁ ପାଇଲେ। ଆଉ ସମସ୍ତେ ଏଇ ଗ୍ରାମାଞ୍ଚଳରେ ମଧ୍ୟ ଏଇ ଦୋଳି ଗୀତ ଗାଇବା ପାଇଁ ଏଠିକି ଆସୁଛନ୍ତି, ଦୋଳି ଖେଳିବା ପାଇଁ। ଆଉ ମୀନା ବଜାର, ଦୋଳି ଆଉ ଏମିତି ମେଳା।